ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ସମସ୍ତେ ଏବେ ରେଡ଼ି ହେଇଛୁ, ହସ୍ପିଟାଲ ଯିବୁ। ପୁଅର ଆଜି EEG test କରିବୁ। ସୋ ସମସ୍ତେ ଏବେ ରେଡ଼ି। ଦେଖନ୍ତୁ, ଦିବ୍ୟାଂଶ ବି ରେଡ଼ି ହେଇକି ବସିଛି। ତ ଏବେ ବାହାରିବୁ, ଏବେ ଯାଉଛୁ। ଏବେ ଯାଇକି EEG ଆସିଯିବଣି, 10ଟା ଆକ୍ଚୁଆଲି ବାଜିଲାଣି। ତ ଏବେ ଯିବା, EEG ଆଜି ତାର କରିବା। ତ ଆଜି ଫାଇନାଲ୍ ହେବ ଯେ ଆଉ ମେଡ଼ିସିନ ଚାଲିବ କି ମେଡ଼ିସିନ ବନ୍ଦ ହେବ। ତ ଏବେ ଆମେ ବାହାରି ଯିବା ଆପୋଲୋ ପାଇଁ।
ପୁରା ନାଁଟା ତାର କହିଲୁ।
ଦିବ୍ୟାଂଶ ପୃଷ୍ଟି।
ଏଇ।
ଏଇ।
ସେ କଲା କଣ କଲା ସେ? ଟିକେ ବାବା ମୁଣ୍ଡ ଉଠେଇଦେଲା। ମଝି ମଝି ସବୁ।
DIV
କିଛି ହବନି, ତୁ ଏମିତି ଏମିତି କାହିଁ ହଉଛୁ? କିଛି ହବନି।
ହଲଚଲ କରିବନି, ଫଟୋଟା ବଢିଆ ଗନ୍ଦା ଫଟୋ ଆସିବନି, ହେଲା?
ଯେମିତି ବ୍ୟୁଟିଫୁଲ ଫଟୋ ଆସିବ।
ପୁରା ବ୍ୟୁଟିଫୁଲ।
ହଲିବୁନି, ତୁ କିଛି କରନା, ସିଏ ତାଙ୍କର କରିବେ, ଅଙ୍କଲ ତାଙ୍କର କରିବେ।
November 10, 2016.
ଆଜି ଆନା ବୋଧେ ତଳେ।
ନାହିଁ ନାହିଁ, ନଥିଲା ତ ତଳେ।
ସେ ଆସିଥିବ ଏବେ।
କିଏ?
ମୋଟୁ।
ନାଇଁ, 2016.
Hello, hello.
ଗୁଡୁ, ହଲେଇବୁନି ହେଲା, ଯେମିତି ବ୍ୟୁଟିଫୁଲ ଫଟୋ ଆସିବ। କହ, ଠାକୁରଙ୍କୁ ଡାକେ, ଆଉ କିଛି ନ ହଉ ତ ମେଡ଼ିସିନଟା ବନ୍ଦ କରିଦେବା।
ସେଠୁ କେମିତି ସାଉଣ୍ଡ ଆସୁଛି? ସବୁ ତ
ସୋ ଦିବ୍ୟାଂଶର EEG ଏବେ ଷ୍ଟାର୍ଟ ହେବ।
ଆଉ ମୁଁ କଣ ଶୁଣି, ମୁଁ ତ ତୋତେ କହିଲି ତ ଡିସ୍ପୋଜ କରିଦେ। କରିବା ତାକୁ ତ କହିବୁ ସେ କଥା, ମୁଁ ତ ତାକୁ କହିଲିଣି। ନା ନା, ସେଇଟା ଯେ ତାକୁ ଆମେ ଯେତେବେଳେ ଛୋଟ ଯେତେବେଳେ ପଢିଥିଲା, ସେତେବେଳେ ତ ନୂଆ ସବୁ ପଢିଥିଲା ନା। ଓହୋ।
ହାତ ମାନେ।
ରେକର୍ଡ ନାହିଁ।
ହଲେଇବୁନି। ତୋ ଭିଡ଼ିଓରେ ତୁ ଦେଖିବୁ ତୁ କେମିତି ଦେଖାଯାଉଛୁ। ଶୋଇଥା, ଫଟୋଟା ଯେତେବେଳେ ବ୍ୟୁଟିଫୁଲ୍ ଉଠିବ ସେତେବେଳେ ଦେଖିବୁ, ଓକେ?
ହଲଚଲ ନାହିଁ, ଆଖି ବନ୍ଦ।
ତମର ଶୋଇପଡ଼।
ବେଡ୍ ବସି ବେଡ୍ ହେଲାନି।
ଏବେ ମୁଁ ଉଠି
ଉଠି ଯାଇକି ଦେଖନ୍ତୁ ବୁଝିଲା। ଆଖି ମିଟ ମିଟ ନାହିଁ, ସେମିତି 5 ମିନିଟ୍।
ଆରାମସେ, କିଛି ସେମିତି ନାହିଁ।
ସବୁ ବ୍ୟାଙ୍କ ଯାଇକି ଆସିଲୁ, ଗୁଡୁର EEG ବି କରିଦେଲୁ। EEG ସାରିକି ଆସିଲୁ। ସାରିକି ଆସିଲା ପରେ ବ୍ୟାଙ୍କ ଗଲୁ। ଆମେ EEG ଗଲୁ, EEG କରିକି ଆସିଗଲୁ। ଆସିଗଲା ପରେ ଟିକେ ବ୍ୟାଙ୍କରେ ଟିକେ କାମ ଅଧା ଥିଲା, ଆମେ ସେ ଯାଇକି ସେ ବ୍ୟାଙ୍କ କାମ ସବୁ ସାରିକି ଆସିଲୁ। ଆସିଗଲା ପରେ ମୁଁ ସବୁ ରେଡ଼ି କରିକି ଖାଇବା ଯାଇଥିଲି। ତ ଆସିଲି, ଜଷ୍ଟ ଭଜା ସବୁ ଫ୍ରାଏ କଲି। ଭାତ କରିଥିଲି, ଡାଲି କରିଥିଲି, କିନ୍ତୁ ଡାଲି ବଘାରି ନଥିଲି। ଭଜା ସବୁ ସିଝେଇକି ରଖିଥିଲି, ବିନ୍ସ ଆଉ ଆଳୁ। ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଗଲୁଣି। ଏବେ ଖାଇବାକୁ ବସିଗଲୁଣି। ଭାତ, ବିନ୍ସ ଭଜା, ଭେଣ୍ଡି ଭଜା, ଦେଶୀ ଆଳୁ ଖମ୍ବ ଆଳୁ ଭଜା, ଏଠି ପାମ୍ପଡ଼ ଟିକେ ଛାଣିଛି।
ଆଉ ପାଳଙ୍ଗ ଶାଗ ଡାଲି କରିଛି। ତ ଆଜି ଯେହେତୁ ଗୁରୁବାର, ପିଆଜ ବଘରା ହେଇନି, ଖାଲି ଘିଅ ଆଉ ଜିରାରେ ଛୁଙ୍କ ହେଇଛି। ବଡ଼ିଟା ଭାଜିଥିଲି, କିନ୍ତୁ ମୋ ବଡ଼ିଟା ଟିକେ ପୋଡ଼ିଗଲା, ତ ବଡ଼ି ଭଜା। ସୋ ଏବେ ଆମେ ଯାଉଛୁ ଖାଇବାକୁ। ବାବୁନିର ଭାତଟା ଗୋଳେଇ ଦେବା। ତ ପାଳଙ୍ଗ ଶାଗ ଏମିତି ପକେଇଦେଲେ ବି ପାଳଙ୍ଗ ଶାଗ ପ୍ରୋଟିନ୍ଟା ଯିବ, ନହେଲେ ଏମାନେ ସବୁ ଯେଉଁ ପିଲା ନେ। ତ ଆମେ ଯାଉଛୁ ଏବେ ଖାଇବୁ। ଭାତ ମୋର ପୋଡ଼ିଗଲା, ଚଳିବ, ସବୁ ଚଳେଇଦେବା। ଏଠି ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ଗୋଟେ ପାଗ ବନେଇଛି। ଏପଟ ସେପଟ ହେଇକି ମାନେ ହସ୍ପିଟାଲ ଗଲୁ, ତାର EEG କଲୁ, ବ୍ୟାଙ୍କ ଗଲୁ, ତ ଏମିତି ହେଇ ହେଇକି ପୁରା ଦିନଟା ଆଜି ପୁରା ପଳେଇଲା। ତ ଲଞ୍ଚ ଖାଇସାରିଲା ପରେ ଟିକେ ପୁଣି ବ୍ୟାଙ୍କ ଗଲୁ, ପୁଣି ବ୍ୟାଙ୍କରୁ ଆସିକି 3:30 ବେଳେ, ତ ସବୁ ବ୍ୟାଙ୍କ କାମ 3:30 ହଉ ହଉ ସରୁ ସରୁ 3:30 ହେଇଗଲା, 3:45। ସୋ ଏବେ ଚା କରିକି ପିଇଲୁ, ଏବେ ବସିଛି। ଆକ୍ଚୁଆଲି ସକାଳେ ତା ପାଇଁକି ବରା ଆସିଥିଲା, ତ ସେ ବରା ଖାଇନଥିଲା, ତ ତାକୁ ରଖିଦେଇଥିଲି। ଏବେ ସେ ବରା ଇଭିନିଂରେ ଖାଇବ ବୋଲିକି। ତ ବରାଟା ଏବେ ଯାଉଛି ଗରମ କରିକି ପକେଇଛି। ଆକ୍ଚୁଆଲି ଗରମ ହେଲେ ସେ ଇଭିନିଂରେ ବରା ଖାଇଦେବ। ବରା ଖାଇସାରିଲା ପରେ ଟିକେ ପଢ଼ିବ କି କ'ଣ କରିବ। ଆକ୍ଚୁଆଲି ଏକ୍ସମାସ୍ ଛୁଟି ତ ଚାଲିଛି। ଦେଖ, ପାଠ ପଢ଼ିବା କଥା ଶୁଣିଲା ବେଳକୁ ଦିବ୍ୟାଂଶର କେମିତି ମାନେ ହା କେଡ଼େ ବଡ଼ ପାଟି କରୁଛି।
Shut up.
ପୁଣି କହିଲୁ।
Why did you say?
ଦେଖନ୍ତୁ କେମିତି କହୁଛି, "Why did you say" ପାଠ। ସୋ ଯାଉଛି ଏବେ ତାକୁ ବରାଟା ଗରମ କରିକି ପକେଇଛି, ଦେଖ, ଗରମ କରିବାକୁ ପକେଇଛି। ଏଇଠି ଆସିଗଲାଣି ବାଦାମ। ତ ସନ୍ଧ୍ୟାବେଳେ ଆଜି ବାଦାମ ଖାଇକି ଫିଲ୍ମ ଦେଖା ବୋଲି ଅଛି। ଯାଉଛି ଗରମ କରିକି ପୁଅକୁ ଆଗ ବରାଟା ଦେଇଦିଏ। ଦିବ୍ୟାଂଶକୁ ଦିଆ ହେଇଗଲା ବରା ଆଉ ସସ୍। ସେ ଏବେ ତାର ଇଭିନିଂ ସ୍ନାକ୍ସରେ ଆଜି ତାର ବରା ସସ୍ ଖାଇବ। ସସ୍ଟାକୁ, ବରାଟାକୁ ଗରମ କରିକି ନେଇ ଆସିଲି। ବାବୁ ଏବେ ବସି ପଡ଼ିଲେ। କୁଆଡ଼େ ଗଲୁ ଗୁଡ଼ୁ? ଜାନି ସେ ଯାଇ ଖାଉ। ଦିବ୍ୟାଂଶକୁ ଟିକେ ବରା ଦେଲା ପରେ ମୁଁ ଟିକେ ଚୂଡ଼ା ବାଦାମ ଦେଇକି ଭାଜୁଛି। ବାଦାମ, ଭୃସଙ୍ଗ ପତ୍ର, ଲଙ୍କା, ଜିରା ସବୁ ଦେଇକି ଚୂଡ଼ା ଟିକେ ଭାଜୁଛି। ତାଙ୍କ ଇଚ୍ଛା ହେଲା ବହୁତ ଦିନ ପରେ, ମୁଁ କହିଲି ଏମିତି ଟିକେ ଖାଇବା। ତା ଦେହରେ ଟିକେ ବୁଟ ଥିଲା, ଭଜା ବୁଟ, ବୁଟ ବି ଟିକେ ପକେଇ ଦେଇଛି ବାସ୍ନା ହେବ ବୋଲି। ବନ୍ଧୁ, ଚୂଡ଼ା ଭଜା ହେଇଗଲା। ତାକୁ ଟିକେ ଛାଡ଼ିଦେବି, ଥଣ୍ଡା ହଉ। ଲୁଣ, ତେଲ ସବୁ ଦେଇଦେଇଛି। ଦେଖନ୍ତୁ, ଲଙ୍କା, ଲଙ୍କାର ବାସ୍ନା ଅଲଗା। ତା ଦେହରେ ଭୃସଙ୍ଗ ପତ୍ର, ତା ଦେହରେ ବାଦାମ, ସେଠୁ ବୁଟ ସବୁ ଦେଇକି ଭଜା ହେଇଛି। ଟିକେ ଥଣ୍ଡା ହେଇଯାଉ, ଛାଡ଼ିଦେବା ତାକୁ। ଚୂଡ଼ା ଖିଆ ସରିଲା ଟିକେ ଟିକେ। ଏବେ ଦିବ୍ୟାଂଶ ପଢ଼ା ଚାଲିଛି। ସେ ଏବେ ପଢ଼ୁଛି ଅର୍ଲି ହ୍ୟୁମାନ୍ସ। ତ ଏଠି ଦିବ୍ୟାଂଶ ଲେଖୁଛି ତାର ବସିକି ବହି ଦେଖିକି।
How useful.
ତ ଖାଇସାରିଲୁ। ପୁଅ ସନ୍ଧ୍ୟାବେଳେ ଟିକେ ଟିକେ ଅଳ୍ପ ଅଳ୍ପ ଚୂଡ଼ା ଖାଇସାରିଲୁ। ଖାଇସାରିଲା ପରେ ପୁଅ ବସିକି ଏବେ ପଢ଼ୁଛି। 40-45 ମିନିଟ୍ ପଢ଼େଇବି। ପଢ଼େଇ ସାରିଲା ପରେ ଛୁଟି ଅଛି, ତା ମାନେ ନୁହେଁ ଯେ ସେ ପାଠ ପଢ଼ିବନି। ଏକ୍ସମାସ୍ ଛୁଟି ଚାଲିଛି।
ଟାଇମ୍ ବାଜିକି?
7ଟା ବାଜିବ। ତ ପଢ଼ି ସାରିଲା ପରେ ସିଏ ଟିକେ ଟିଭି ଫିଭି ଦେଖିବୁ ବୋଲି ଭାବିଛୁ। ଆଜି ତ ଡକ୍ଟର ନଥିଲେ, ତ EEG ଖାଲି କରିକି ବି ପଳେଇ ଆସିଛୁ। ପୁଣି ଯଦି ହେବ କାଲିକି ଯାଇ ଡକ୍ଟରଙ୍କୁ ରିପୋର୍ଟ ଦେଖେଇକି ମେଡ଼ିସିନ ପୁଣି କ'ଣ ବଦଳିବ କି ଚେଞ୍ଜ ହେବ କି ବଢ଼ିବ କି କମିବ ଦେଖେଇବାର ଅଛି।
ତ କାଲି ଦିନଟା ତ କାଲିକି ଅଛି, ଦେଖାଯିବ। ସୋ ଆଜି ପାଇଁକି ମୁଁ ମାନେ ଯାହା ଯାହା ବି ଦିନ ଯାକ ଆଜି ମୁଁ କରିଛି, ମୁଁ ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।